ଭାଇ, ଆମେ ଯଦି ଗୋଟେ ଚ୍ୟାନେଲରେ ଗୋଟେ ଜିମେଲ୍ ଲଗେଇବୁ, ସେଥିରେ ଗୋଟେ ଆଡ଼ସେନ୍ସ ଆକାଉଣ୍ଟ ରଖିବୁ, ତାହେଲେ କ'ଣ ପ୍ରୋବ୍ଲେମ୍ ହେବ? ନାହିଁ, କିଛି ବି ପ୍ରୋବ୍ଲେମ୍ ହେବନି। କିମ୍ବା ଆପଣମାନେ ମଲ୍ଟିପୁଲ୍ ଜିମେଲ୍ କରିପାରିବେ, ମାନେ ଗୋଟିଏ ଜିମେଲ୍ ଆଡ୍ରେସ୍ରେ 100 ଜିମେଲ୍ କରିପାରିବେ। କିନ୍ତୁ ଗୋଟିଏ ଆପଣମାନେ ଆପଣଙ୍କ ଲାଇଫ୍ରେ ବା ଗୋଟିଏ ଜୀବନରେ ଆପଣମାନେ ଗୋଟେ ଆଡ଼ସେନ୍ସ ଆକାଉଣ୍ଟ କ୍ରିଏଟ୍ କରିପାରିବେ। Hi friends and welcome back to our YouTube channel. ଆପଣମାନଙ୍କୁ ନୂଆ ଏକ ଟ୍ୟୁଟୋରିଆଲ୍ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ଟପିକ୍ ହେଉଛି ଜିମେଲ୍ ଆକାଉଣ୍ଟ। ଗୋଟେ ଜିମେଲ୍ ଆକାଉଣ୍ଟରେ କେତେଟା ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିପାରିବେ, ଆଡ଼ସେନ୍ସକୁ ନେଇକି ଆପଣମାନେ କେମିତି ଆଡ଼ସେନ୍ସ ଆକାଉଣ୍ଟ କ୍ରିଏଟ୍ କରିବେ ବା ଆଡ଼ସେନ୍ସ ଆକାଉଣ୍ଟ ଗୋଟେ ଜିମେଲ୍ରେ କେତେଟା ଜିମେଲ୍ ରଖିବେ, ନା ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ର ସେପାରେଟ୍ ଆକାଉଣ୍ଟ ରଖିବେ, ଆମର ଯେଉଁ ଆଡ଼ସେନ୍ସ ଆକାଉଣ୍ଟ ସବୁ ଜିମେଲ୍ ଆଇଡ଼ିର ସେପାରେଟ୍ ଚ୍ୟାନେଲ୍ ନା ସେପାରେଟ୍ ଆଡ଼ସେନ୍ସ ଆକାଉଣ୍ଟ ରଖିବେ, ମୁଁ ଆଜି ଆପଣମାନଙ୍କୁ ସବୁ କିଛି ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ କହିବି। ଭିଡ଼ିଓ ଟିକେ ସାମାନ୍ୟ ଲଙ୍ଗ୍ ହେଇପାରେ, ସେଥିପାଇଁ ଭିଡ଼ିଓକୁ ବିନା ସ୍କିପ୍ରେ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲ୍ ପାଇଁ ପ୍ରଥମ ଥର ଆସିଥିବେ, ଏମିତି ଇନଫର୍ମେଟିଭ୍ ଟେକ୍ନିକାଲ ଭିଡ଼ିଓ ଦେଖିବା ପାଇଁ ୟୁଟ୍ୟୁବ୍ ଜ୍ଞାନ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ମଧ୍ୟ ୟୁଟ୍ୟୁବ୍ ଜ୍ଞାନ ଓଡ଼ିଆ ଚ୍ୟାନେଲର ବହୁତ ସାରା କିଛି ନଲେଜ ଗେନ୍ ହେବ। ଆପଣମାନଙ୍କୁ ମଧ୍ୟ ଓଡ଼ିଆରେ କୌଣସି ଚ୍ୟାନେଲ ମଧ୍ୟ ଏତେ ଡିଟେଲ୍ସରେ ମଧ୍ୟ ବୁଝାଉନଥିବେ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଏ ଭିଡ଼ିଓ ଆପଣମାନଙ୍କୁ ଓଡ଼ିଆରେ କେଉଁ ବି ୟୁଟ୍ୟୁବର ଆପଣମାନଙ୍କୁ ବୁଝେଇକି ମଧ୍ୟ କହିନଥିବେ ଏତେ ଡିଟେଲ୍ସରେ। ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା ଭିଡ଼ିଓ। କେମିତି ଆପଣମାନେ କ'ଣ କରିବେ, ଆପଣମାନଙ୍କ ଯେଉଁ ବି କମେଣ୍ଟ ଆସିଥିଲା, ମୁଁ ଆପଣମାନଙ୍କୁ ସେଇ କମେଣ୍ଟର ସବୁ କିଛିର ଉତ୍ତର ଦେଇ ଆପଣମାନଙ୍କୁ କହୁଛି। ଫାଷ୍ଟ ଆପଣମାନେ କଥା ହେବା ଚାଲନ୍ତୁ, ଗୋଟିଏ ଜିମେଲ୍ ଆଡ୍ରେସରେ କେତେଟା ଆପଣମାନେ ଚ୍ୟାନେଲ୍ କ୍ରିଏଟ୍ କରିପାରିବେ। ଆମମାନେ କ୍ରିଏଟର ମାନଙ୍କର ଅଲଗା କିଛି ଏକ୍ସପିରିଏନ୍ସ ଅଛି, ତା ସହିତ ୟୁଟ୍ୟୁବ୍ ମଧ୍ୟ ଅଲଗୋରିଦମର ମଧ୍ୟ ଅଲଗା କିଛି ଏକ୍ସପିରିଏନ୍ସ, ତାର ମଧ୍ୟ କିଛି ଅଲଗା କିଛି କ୍ରାଇଟେରିଆ ଅଛି। ମୁଁ ଆପଣମାନଙ୍କୁ ସେଇ କ୍ରାଇଟେରିଆ ଆଉ ଏକ୍ସପିରିଏନ୍ସକୁ ନେଇ ଆଜି ମୋ ଭିଡ଼ିଓଟା ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓ ହେବାକୁ ଯାଉଛି। ଗୋଟିଏ ଜିମେଲ୍ରେ ଆପଣମାନେ 100ଟି ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିପାରିବେ, କିନ୍ତୁ ଏଇଟା କେବେ କ୍ରିଏଟର ପାଇଁ ପସିବଲ୍ ନୁହେଁ। ଗୋଟିଏ ଜିମେଲ୍ରେ 100ଟା ଚ୍ୟାନେଲ୍ କ୍ରିଏଟ୍ କରିପାରିବେ ନାହିଁ, ବାକି କି ଗୋଟେ କି ଦୁଇଟା କିମ୍ବା ତିନିଟା କରିପାରିବେ। କିନ୍ତୁ ମୋ ରେକମେଣ୍ଡ ଯାହା, ଆପଣମାନେ ଗୋଟେ ଜିମେଲ୍ ଆଡ୍ରେସରେ ଗୋଟେ ସେପାରେଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ ଆଉ ଗୋଟେ ସେପାରେଟ୍ ଆଡ଼ସେନ୍ସ ଆକାଉଣ୍ଟ କ୍ରିଏଟ୍ କରନ୍ତୁ। ନା କାହିଁକି, ମୁଁ ଆଗକୁ ମଧ୍ୟ ଯାଇକି ମଧ୍ୟ ଭିଡ଼ିଓରେ ମଧ୍ୟ କହୁଛି, କାହିଁକି ନା ଏଇଟାରେ ଫାଇଦା କ'ଣ ହେବ ଆପଣମାନଙ୍କର। ଆପଣମାନେ ବହୁତ ସାରା ଲୋକ କ'ଣ କରନ୍ତି ନା, ଗୋଟେ ଜିମେଲ୍ ଆଡ୍ରେସରେ ତାଙ୍କର ମଲ୍ଟିପୁଲ୍ ଜିମେଲ୍ ଆମର ୟୁଟ୍ୟୁବ୍ ଆକାଉଣ୍ଟ ଖୋଲି ଦିଅନ୍ତି। ସେ ମଲ୍ଟିପୁଲ୍ ଆକାଉଣ୍ଟରେ ଗୋଟିଏ କେବଳ ହେଉଛି ଆଡ଼ସେନ୍ସ ଆକାଉଣ୍ଟ କ୍ରିଏଟ୍ କରନ୍ତି। କିନ୍ତୁ ନା, ଏଇଟା କ୍ରିଏଟ୍ କଲେ ଆପଣମାନଙ୍କ ବେନିଫିଟ୍ କ'ଣ ହେବ ନା, ବେନିଫିଟ୍ ହେବ ଯେ ଆପଣମାନଙ୍କର କୌଣସି ଚ୍ୟାନେଲର ଇନକମ୍ଟା ବନ୍ଦ ହେବନି, ପ୍ରତି ମାସରେ ଇନକମ୍ ଆସିବ। କିନ୍ତୁ କ'ଣ ପ୍ରୋବ୍ଲେମ୍ ହେବ? ଧରନ୍ତୁ ଯଦି ଆପଣମାନଙ୍କ ଚ୍ୟାନେଲରେ କିଛି ବି କପିରାଇଟ୍ କ୍ଲେମ୍ କିମ୍ବା କପିରାଇଟ୍ ଷ୍ଟ୍ରାଇକ୍ ବଗେରା ଆସିଲା, ତାହେଲେ ଆପଣମାନଙ୍କ ଚ୍ୟାନେଲ ପରମାନେଣ୍ଟ ପାଇଁ ଡିସେବୁଲ୍ ହେଇଯିବ, ୟୁଟ୍ୟୁବରୁ ଡିଲିଟ୍ ହେଇଯିବ। ତାପରେ କ'ଣ ହେବ ନା, ଆପଣମାନଙ୍କର ଯେଉଁ ବାକି ଯେଉଁ ଚ୍ୟାନେଲ୍ ଥିବ, ସେ ଚ୍ୟାନେଲ୍ ମଧ୍ୟ ୟୁଟ୍ୟୁବ୍ ଟର୍ମିନେଟ୍ କରିଦେବ। ୟୁଟ୍ୟୁବ୍ର ଯେଉଁ କଣ୍ଡିସନ୍ କ'ଣ, ଟର୍ମ ଆଣ୍ଡ କଣ୍ଡିସନ୍ ହେଉଛି, ଆପଣମାନଙ୍କର ଯଦି ଗୋଟେ ଚ୍ୟାନେଲ୍ ଡିସେବୁଲ୍ ହେଇଯାଉଛି ବା ଆପଣମାନଙ୍କର ଗୋଟେ ଚ୍ୟାନେଲ୍ ଯଦି କଟିଯାଉଛି, ପରମାନେଣ୍ଟ ଟର୍ମିନେଟ୍ ହେଇଯାଉଛି, ତାହେଲେ ଆପଣମାନଙ୍କର ବାକି ଯେଉଁ ସବୁ ଚ୍ୟାନେଲ୍ ଥିବ, ସେ ଚ୍ୟାନେଲ୍ ମଧ୍ୟ ସବୁ ଟର୍ମିନେଟ୍ ହେଇଯିବ। କିନ୍ତୁ ଯଦି ଆପଣମାନେ ଅଲଗା ଅଲଗା ଜିମେଲ୍ ଆଡ୍ରେସରେ ଅଲଗା ଅଲଗା ଚ୍ୟାନେଲ୍ କ୍ରିଏଟ୍ କରିଥିବେ, ଆପଣମାନଙ୍କର ଅଲଗା ଅଲଗା ମଧ୍ୟ ଆଡ଼ସେନ୍ସ ଆକାଉଣ୍ଟ କ୍ରିଏଟ୍ କରିଥିବେ, ତାହେଲେ ଆପଣମାନଙ୍କର କେବେ ବି ୟୁଟ୍ୟୁବ୍ ଇନକମ୍ ବନ୍ଦ ହେବ ନାହିଁ। କିନ୍ତୁ ଯଦି ଆପଣମାନେ ଗୋଟେ ଚ୍ୟାନେଲରେ ସବୁକିଛି ଗୋଟେ ଚ୍ୟାନେଲର କରିଥିବେ, ତାହେଲେ ଆପଣମାନଙ୍କର ଭବିଷ୍ୟତରେ ମଧ୍ୟ ବହୁତ ସାରା ପ୍ରୋବ୍ଲେମ୍ ଆପଣମାନେ ଫେସ୍ କରିବେ। ସେଥିପାଇଁ ଆପଣମାନଙ୍କୁ ମୋର ହେଉଛି ରେକମେଣ୍ଡେସନ୍ କ'ଣ ନା, ଆପଣମାନଙ୍କ ଘରେ ନିଶ୍ଚିତ 18 ଏଜ୍ର ଲୋକ ଥିବେ। ତ ଆପଣମାନେ କ'ଣ କରନ୍ତୁ ନା, 18 ଏବଭ୍ ଏଜ୍ର ଲୋକମାନଙ୍କର ଆଡ଼ସେନ୍ସ ଆକାଉଣ୍ଟ ଆପଣମାନେ କ୍ରିଏଟ୍ କରନ୍ତୁ, ସେପାରେଟ୍ ଜିମେଲ୍ ଆକାଉଣ୍ଟ କ୍ରିଏଟ୍ କରନ୍ତୁ, ସେପାରେଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରନ୍ତୁ ଆଉ ସେପାରେଟ୍ ମଧ୍ୟ ଆଡ଼ସେନ୍ସ ଆକାଉଣ୍ଟ କ୍ରିଏଟ୍ କରନ୍ତୁ। ଆପଣମାନଙ୍କୁ ଭେରିଫାଏ କରିବା ମଧ୍ୟ କିଛି ପ୍ରୋବ୍ଲେମ୍ ନାହିଁ, ଭେରିଫାଏ ମଧ୍ୟ କରନ୍ତୁ। କିନ୍ତୁ ଆପଣମାନେ କ'ଣ କରନ୍ତୁ ନା, ଆପଣମାନଙ୍କ ଯେଉଁ ବି ଆପଣମାନେ ଭାବୁଥିବେ, ଧରନ୍ତୁ ଏ ଚ୍ୟାନେଲର ମାସକରେ କିଛିଟା ଡଲାର ଇନକମ୍ ହେଲା, ଏଥର କିଛି ଡଲାର ଇନକମ୍ ହେଲା, ଏବଂ ମିଶେଇକି ଆପଣମାନଙ୍କର ଆଡ଼ସେନ୍ସ ଆକାଉଣ୍ଟ $100 ଆପଣଙ୍କ ଆକାଉଣ୍ଟକୁ ପ୍ରୋସେସିଂ କରି ଛାଡ଼ିଦେବ। ଏଇଟା କିନ୍ତୁ ଠିକ୍, କିନ୍ତୁ ଆପଣମାନଙ୍କର ଏଠି ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ଆପଣମାନଙ୍କୁ ପଡ଼ିବ। ମାନେ କିନ୍ତୁ ଭବିଷ୍ୟତରେ ଆପଣମାନଙ୍କୁ ଅଧିକା ଟ୍ୟାକ୍ସ ମଧ୍ୟ ଦେବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ଇନକମ୍ ହେଇନି, କିନ୍ତୁ ଭବିଷ୍ୟତରେ ଆପଣମାନଙ୍କୁ ମଧ୍ୟ ଟ୍ୟାକ୍ସ ଦେବା ପାଇଁ ପଡ଼ିବ। ଆଉ ଯଦି ଆପଣମାନେ ଅଲଗା ଅଲଗା ଚାରିଟା ଚ୍ୟାନେଲ୍, ଚାରିଟା ଯଦି ସେପାରେଟ୍ ଆପଣମାନେ ଜିମେଲ୍ ଆକାଉଣ୍ଟ ଖୋଲିଥିବେ, ଅଲଗା ଅଲଗା ଆଡ଼ସେନ୍ସ ଆକାଉଣ୍ଟ ଯଦି କ୍ରିଏଟ୍ କରିଥିବେ, ତାହେଲେ ଭବିଷ୍ୟତରେ ଆପଣମାନଙ୍କୁ ମଧ୍ୟ ଗଭର୍ଣ୍ଣମେଣ୍ଟର ଯେଉଁ ଟ୍ୟାକ୍ସ ଅଛି, ତାକୁ ମଧ୍ୟ ଅଲଗା ଦେବାକୁ ପଡ଼ିବନି। ହୁଏତ ଭବିଷ୍ୟତରେ ହେଇପାରେ ଗୋଟେ ଚ୍ୟାନେଲ୍ ଆପଣମାନେ ଟ୍ୟାକ୍ସ ଦେବେ ଆଉ ବାକି ତିନିଟା ଚ୍ୟାନେଲ୍ ଟ୍ୟାକ୍ସ ଦେବେନି, କାହିଁକିନା ଆପଣମାନଙ୍କ ସବୁ ଚ୍ୟାନେଲରେ ଇନକମ୍ ସମାନ କେବେ ବି ଆସୁନଥିବ। ଗୋଟେ ମେନ୍ ଚ୍ୟାନେଲ୍ ଥିବ, ତା ସାଇଡ଼୍ରେ ଆଡ଼ିସନାଲ୍ ଚ୍ୟାନେଲ୍ ଆଉ ତିନିଟା ଖଣ୍ଡେ ଥିବ ଯାହା ବି ହେଲେ। ସେଥିପାଇଁ ଆପଣମାନଙ୍କୁ କ'ଣ କରିବା ପାଇଁ ମୋ ରେକମେଣ୍ଡେସନ୍ ନା, ଆପଣମାନେ ସେପାରେଟ୍ କରିଦିଅନ୍ତୁ। ଆପଣମାନଙ୍କର ଏ ଜିମେଲ୍ ଆକାଉଣ୍ଟ ଅଲଗା, ଏ ଆଡ଼ସେନ୍ସ ଆକାଉଣ୍ଟ ଅଲଗା, ଏ ଚ୍ୟାନେଲ୍ ଆକାଉଣ୍ଟ ଅଲଗା। ଆପଣମାନଙ୍କ ସବୁ କିଛି ତିନିଟାର ଚାରିଟାରେ ସେପାରେଟ୍ କରିଦିଅନ୍ତୁ। ଆପଣମାନଙ୍କ ଘରର ଫ୍ୟାମିଲି ମେମ୍ବରଙ୍କର ତାଙ୍କ ନାଁରେ ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି, କିନ୍ତୁ ନାଁ ଆପଣମାନେ ଅଲଗା ଦିଅନ୍ତୁ, କିନ୍ତୁ ଗୁଗଲ୍ ଆକାଉଣ୍ଟ ଆଉ ହେଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ସେପାରେଟ୍ ସେପାରେଟ୍ରେ କରନ୍ତୁ, ଯାହାଫଳରେ କି ଆପଣମାନଙ୍କ ଭବିଷ୍ୟତରେ ମଧ୍ୟ ଆପଣମାନଙ୍କର ଇନକମ୍ କେବେ ବି ଦିନେ ବନ୍ଦ ହେବ ନାହିଁ।
I Hope ଆପଣମାନେ ଯଦି ବୁଝିପାରୁଛନ୍ତି, ତାହେଲେ ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଭିଡ଼ିଓରେ କ'ଣ ଶିଖିବା ପାଇଁ ପାଇଲେ ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଆପଣମାନଙ୍କୁ ଆଗକୁ ମଧ୍ୟ କେଉଁ ରିଲେଟେଡ଼ ଟପିକ୍ର ଭିଡ଼ିଓ ଦରକାର, ଆପଣମାନେ କମେଣ୍ଟ କଲେ ମୁଁ ମଧ୍ୟ ଆପଣମାନଙ୍କ କମେଣ୍ଟର ରିପ୍ଲାଏ ଦେବି। ଯଦି ଆପଣମାନଙ୍କ ସେତିକିଟା କମେଣ୍ଟର ଯଦି ଆପଣମାନଙ୍କର ଇମ୍ପୋର୍ଟାନ୍ସ ଥିବ, ତାହେଲେ ମଧ୍ୟ ମୁଁ ଆପଣମାନଙ୍କୁ ସେ ଭିଡ଼ିଓ ମଧ୍ୟ ବନେଇଦେବି। କିଛି ବି ଟେନସନ୍ ନିଅନ୍ତୁ ନାହିଁ। ଆପଣମାନଙ୍କ ଚ୍ୟାନେଲ୍ କ୍ରିଏଟ୍ କରିବା ଠାରୁ ଆରମ୍ଭ କରି ଚ୍ୟାନେଲ୍ ମନିଟାଇଜ୍ ହେଇକି ଇନକମ୍ କରିବା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ସାଥିରେ ଅଛି। ମୁଁ ପ୍ରୀତମ ଆପଣମାନଙ୍କ ସାଥିରେ ମଧ୍ୟ ଅଛି। ଆପଣମାନଙ୍କୁ କଥା ଦେଉଛି ଏଇ ଭିଡ଼ିଓ ମାଧ୍ୟମରେ। ଆପଣମାନେ ଆଗକୁ ଏମିତି ଇନଫର୍ମେଟିଭ୍ ଟେକ୍ନିକାଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ମୋ ଭିଡ଼ିଓ ମଧ୍ୟ ଆପଣମାନଙ୍କ ଫାଷ୍ଟ ଯାଇ ପହଞ୍ଚିବ। ଯାହାଫଳରେ କି ଆପଣମାନେ ମୋ ଭିଡ଼ିଓ ଦେଖିକି ଆପଣମାନଙ୍କର ଯେଉଁ ବି ପ୍ରୋବ୍ଲେମ୍ ହେଇଥିବ, ଆଡସେନ୍ସ ରିଲେଟେଡ଼ ପ୍ରୋବ୍ଲେମ୍ ହେଉ କିମ୍ବା ୟୁଟ୍ୟୁବ୍ ରିଲେଟେଡ଼ ପ୍ରୋବ୍ଲେମ୍ ହେଉ ବା ଟେକ୍ନିକାଲ ଯେଉଁ ବି ଇସ୍ୟୁ ହେଉ, ଆପଣମାନେ ମୋ ଭିଡ଼ିଓ ଦେଖି ଆପଣମାନେ ସଲ୍ଭ କରିପାରିବେ। ସେଥିପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରନ୍ତୁ। ଜୟ ଜଗନ୍ନାଥ, ରହୁଛି, ଦେଖା ହେବ ଆର ଏପିସୋଡ଼ରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।